ତ ବୁଲୁ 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 ଆମେ ଆଟଲିଷ୍ଟ ପହଞ୍ଚି ଗଲୁଣି ଗୋଟେ ଆହୁରି ବହୁତ ସୁନ୍ଦର ଜାଗାରେ, ଯୋଉଠି ଗୋଟେ ଛପରି ତିଆରି କରାହେଇଛି। ମସ୍ତ ସୁନ୍ଦର ଅଛି ଦେଖିବାକୁ। ଆଉ ଭାଇମାନେ ବି ଅଛନ୍ତି। भाई लोग, आप लोग कहाँ से हो?
बालोद से।
बालोद से। बालोद से भाई लोग आए हैं। बालोद मतलब छत्तीसगढ़ से हैं, घूमने के लिए आए हैं। कैसा लग रहा है? कितना समय पहुंचे आप लोग यहाँ पर?
हम लोग तो अभी अभी आए हैं, 15-10 मिनट हुए।
बहुत अच्छा। तो बहुत सुंदर है, है ना? ଦେଖ, ପିଲାମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି କି କେତେ ସୁନ୍ଦର ଜାଗାଟା, ବଢ଼ିଆ ମସ୍ତ ହେଇଛି। ଆଉ ଆସିବା କଥା ଏଇଠି ଆଉ ଏନ୍ଜୟ କରିବା କଥା, ନୂଆ ନୂଆ ସିନେରୀକୁ ଦେଖିକି ମସ୍ତ ମନକୁ ଖୁସି କରିବା କଥା, ଏନ୍ଜୟ କରିବା କଥା। ଏଇଠି ଆଇଲେ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା ଆଉ ଶିଖିବାକୁ ମିଳିଲା। ଲୋକମାନଙ୍କ ସହିତ କଥା ହେଲୁ ଆମେ ବହୁତ ବିଷୟରେ। ତ ଲୋକମାନେ ନିଜ ନିଜର ଧାରଣା ଦେଲେ, ଯେଉଁମାନେ ବିଭିନ୍ନ ଅଲଗା ଅଲଗା କ୍ଷେତ୍ରରୁ ଆସିଛନ୍ତି, ସେମାନେ ନିଜ ନିଜର ଅନୁଭବ, ନିଜ ନିଜର ଫିଲିଙ୍ଗସକୁ ସେୟାର କଲେ ଆମ ସହିତ। ବହୁତ ସୁନ୍ଦର ଅଛି ଜାଗାଟା। ଆଉ ଆମେ ଏଇ ପାହାଡ଼ରୁ ଆଉ ଆଗପଟେ ଯେଉଁ ପାହାଡ଼ ଅଛି, ସେଟାକୁ ଆମେ ଦେଖିପାରୁଛୁ, ଯେଉଁଟାକି କେତେ ସୁନ୍ଦର ଲାଗୁଛି ଦେଖିବାକୁ, ମସ୍ତ। ଆଉ ତଳେ ପୁରା ଏମିତି ଅଛି କି ଗୋଟେ ଝିଲ ପରି ପରିବେଶଟା ହେଇକିରି ଅଛି, ଲେକ୍ ଭଳିଆ ଅଛି। ବର୍ଷା ଦିନରେ ପୁରା ପାଣି ଫୁଲ୍ ହେଇଯାଉଥିବ ଏଇଠି। ତ ବହୁତ ବଢ଼ିଆ ଲାଗୁଛି। ଆଗକୁ ଯିବା, ଆଗକୁ ଯାଇକି ଟିକେ ଦେଖିବା ଆହୁରି କେମିତି କ'ଣ ଅଛି। ବିଭିନ୍ନ ପ୍ରକାର ଫୁଲ ଦେଖିପାରୁଥିବେ ଏଠି, ବିଭିନ୍ନ ପ୍ରକାର ଫୁଲ ଆଉ ଗଛ ଗୁଡ଼ାକ ଲଗା ହେଇଛି, ଗାର୍ଡେନିଂ କରାହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ବି। ହଁ, ଆଉ ବିଭିନ୍ନ ପ୍ରକାର ଗଛ, ଏଠି ଗଛମାନଙ୍କ ମଧ୍ୟ ଔଷଧ ଟାଇପ୍ର ଗଛ ବି ପ୍ରାୟ ପ୍ରାୟ ଦେଖିବାକୁ ମିଳିଲା, ଯାହା ଆମେ ଜାଣିଛୁ, ଦେଖୁଛୁ ଯେ ବହୁତ ସୁନ୍ଦର ଗଛ ଆଉ ଗାର୍ଡେନିଂ କରାହେଇଛି। ତା ସହିତ ଔଷଧ ଗୁଣ ରଖୁଥିବା ଗଛ ଗୁଡ଼ାକ ବି। ଏମିତି ତ ପ୍ରାୟ ସବୁ ଗଛରେ ଔଷଧ ଗୁଣ ଥାଏ, କିନ୍ତୁ ଜେନେରାଲି ଯେଉଁଟା ଆମର ଲୋକମାନେ ୟୁଜ୍ କରନ୍ତି ଔଷଧ ରୂପରେ, ସେ ଗଛ ଗୁଡ଼ାକ ବି ଏଇଠି ଦେଖିବାକୁ ମିଳୁଛି ଆମକୁ। ବହୁତ ବଢ଼ିଆ ହେଇକିରି ଅଛି। ସୋ ଦେଖିବା, ଆଗକୁ ଯିବା ଆମେ ଏମିତି। ବହୁତ ସୁନ୍ଦର ଲାଗୁଛି। ଯାହା ହେଉ, ଆସିଲୁ, ଆମର ପୁରା ଟାୟାର୍ଡନେସ୍ଟା ଦୂର ହେଇଗଲା। ଭାବୁଥିଲୁ ଏତେ ଦୂରକୁ ଯାଉଛୁ ଯେ କ'ଣ ଦେଖିବାକୁ ମିଳିବ, ଭଲ ଥିବ ନା ନାହିଁ, କ'ଣ ଥିବ ବୋଲିକି। ବଟ୍ ଏଠି ଆସିଲା ପରେ ଲାଗୁଛି କି ନା, ଆମେ ଆସିକି ବହୁତ ବଢ଼ିଆ ଏକା କରିଛୁ। ଆଉ ଯାହା ଟାୟାର୍ଡନେସ୍ ଥିଲା ଆସିଲା ବେଳର, ସେଇଟା ଦୂର ହେଇଗଲା। ଦେଖିକି ଏତେ ମନଟା ଖୁସି ହେଇଗଲା ଯେ ଆଉ ସେ ଟାୟାର୍ଡନେସ୍ଟା ନାହିଁ, ବହୁତ ବଢ଼ିଆ ଲାଗୁଛି। ତ ଦେଖିବାକୁ ପାଉଥିବେ ପିଲାମାନେ ତମେ, ଏଇଟା ଗୋଟେ ଷ୍ଟାଣ୍ଡ ପ୍ଲେସ୍, ଯେଉଁଠି ଛିଡ଼ା ହେଇକି ଆମେ ଦେଖିପାରିବା ଏଇ ପାହାଡ଼ର ଆକ୍ଚୁଆଲି ନ୍ୟାଚୁରାଲି ଦୃଶ୍ୟ, ସିନେରୀକୁ ଆମେ ଦେଖିପାରିବା। କେତେ ସୁନ୍ଦର ବଢ଼ିଆ ଭାବରେ ଅଛି। ମନଟା ମସ୍ତ ଶାନ୍ତ ଲାଗିଯାଉଛି, ଖୁସି ଲାଗିଯାଉଛି। ଯେତେ ଟାୟାର୍ଡନେସ୍ ଥିବ, ଜଣେ ଲୋକ ଯଦି ହତାଶ ହେଇଯାଇଥିବ, ନିଜର ବ୍ୟକ୍ତିଗତ ପର୍ସନାଲ ଲାଇଫକୁ ନେଇକରି, ପର୍ସନାଲ ଲାଇଫର ୱାର୍କକୁ, ଡେଲି ୱାର୍କକୁ ନେଇକରି, ତାହାର ଯାହା ଟେନସନ୍ ଥିବ, ଟାୟାର୍ଡନେସ୍ ଥିବ, ସେ ସବୁ ଟାୟାର୍ଡନେସ୍ ଟେନସନ୍ଟା ଦୂର ହେଇଯିବ। ଏଇଠି ଆସିଲା ପରେ ହାଲକା ଲାଗିଯିବ। କେତେ ସୁନ୍ଦର ଜାଗାଟା, ବହୁତ ସୁନ୍ଦର, ମନକୁ ମସ୍ତ ଭାଉଛି। ସୋ ମୁଁ ତ ବହୁତ ଖୁସି ଆସି ଏଇଠି ଆସିକି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ମୋର ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ସଲାହ ଦେବି, ଆଡ଼ଭାଇସ୍ କରିବି କି ଆସନ୍ତୁ, ଆଟଲିଷ୍ଟ ୱାନ୍ସ ବି ସମୟ କାଢ଼ିକି ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗାଟା, ମସ୍ତ ହେଇକିରି ଅଛି। ଆଉ ଶିଖନ୍ତୁ କିଛି, ନେଚରର ସୌନ୍ଦର୍ଯ୍ୟକୁ ଫିଲ୍ କରନ୍ତୁ, ନେଚରର ବିଷୟରେ କିଛି ଜାଣନ୍ତୁ, ଜିଓଗ୍ରାଫିକାଲି ଷ୍ଟ୍ରକ୍ଚର ବିଷୟରେ ବି ଜାଣନ୍ତୁ, ଶିଖନ୍ତୁ। ତ ବହୁତ ସୁନ୍ଦର ହେଇଛି ପିଲାମାନେ। ଆଉ ଆଗକୁ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକୁ ଆମେ ଦେଖିନୁ, ଯାଇନୁ, ସିଆଡ଼କୁ ଯିବା ଆମେ ଧୀରେ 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 ଦେଖିବା କ'ଣ ହେଉଛି। ତ ଏଇଟା ଗୁଡ଼ାକ ବି ମସ୍ତ ହେଇଛି, ବ୍ୟବସ୍ଥା ଅଛି, ଯେମିତିକି ଦର୍ଶକମାନେ ଆସିବେ, ଭିଜିଟର୍ସ ମାନେ ଆସିବେ, ଆସିକି ତାଙ୍କୁ ଯେମିତି ଦେଖିଲା ବେଳେ କିଛି ପ୍ରୋବ୍ଲେମ୍ ନ ହଉ ବୋଲିକି ପୁରା ଏଇଟା ବାଡ଼ ଦିଆହେଇଛି, ପୁରା ବର୍ଡ଼ର କରାହେଇଛି, ବାଡ଼ ଦିଆହେଇଛି ସିମେଣ୍ଟରେ ବହୁତ ସୁନ୍ଦର ଭାବରେ, ଯାହାଦ୍ୱାରା ଗୋଟେ ସେଫ୍ଟି ଏରିଆରେ ଛିଡ଼ା ହେଇକରି ଏଇ ଦୃଶ୍ୟକୁ ଯେମିତି ଦେଖିପାରିବେ ଭିଜିଟର୍ସ ମାନେ। ଦେଖିବାକୁ ଯାଇକି କିଛି ପ୍ରୋବ୍ଲେମରେ ନ ପଡ଼ନ୍ତୁ, କିଛି ଅସୁବିଧା ନ ହୁଅନ୍ତୁ ତାଙ୍କର, ସେଇ ସବୁ ଧ୍ୟାନ ରଖାଯାଇଛି ଏଇଠି। ଆଉ ଗୋଟେ ସେଫ୍ଟି ଏରିଆରେ ହିଁ ଛିଡ଼ା ହେଇକି ସେମାନେ ଆଗର ସବୁ ଦୃଶ୍ୟକୁ ଉପଭୋଗ କରିପାରିବେ। ଡର ଯେମିତି ନ ହଉ, ତାର ପୁରା ବ୍ୟବସ୍ଥା କରାହେଇଛି। ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଏବେ ବି ବହୁତ ଅଛନ୍ତି, ବିଭିନ୍ନ ପ୍ରକାର ଅଲଗା ଅଲଗା ଏରିଆରୁ ଅଛନ୍ତି। କିଏ ଛତିଶଗଡ଼ ତ କିଏ ଆହୁରି ଅଲଗା ଷ୍ଟେଟ୍, ଏମିତିରୁ ଓଡ଼ିଶାରୁ ଅଲସୋ, ଆମର ଓଡ଼ିଶାରୁ ବି ଆସନ୍ତି ବହୁତ ଲୋକ। ଏବେ ଆମେ ଦେଖିବାକୁ ପାଇଲୁ ହାଟବରଣ୍ଡି, ହଁ, ତାପରେ ଆମର ସୋନାରପାରା, ଝଟିଆରପାରା ଏରିଆରେ ବି ବହୁତ ଲୋକ ଆସୁଛନ୍ତି। ଆଉ ଏବେ ଭାଇମାନେ ବି ଆସୁଛନ୍ତି, ପଚାରିବା କେଉଁଠୁ କ'ଣ ଆସୁଛନ୍ତି। भैया, आप लोग कहाँ से हो?
हाँ, हम लोग बड़े राजपुर।
बड़े राजपुर। बड़े राजपुर मतलब यही ना?
हाँ,
छत्तीसगढ़, विश्रामपुर, छत्तीसगढ़। हाँ, ସୋ ଏମାନେ ବି ଏଇ ଛତିଶଗଡ଼ର ଏକା, ବିଶ୍ରାମପୁରୀ ବ୍ଲକ ନା ବିଶ୍ରାମପୁରୀ?
नहीं, ब्लॉक बड़े राजपुर।
बड़े राजपुर ब्लॉक, हाँ, बड़े राजपुर ब्लॉक विश्रामपुरी एक है एरिया जो अच्छा खासा है, छोटा मोटा टाउन टाइप का ही है। वहाँ से भी आए हैं भैया लोग और एक गर्ल्स एक बॉयज आए हैं। बहुत बढ़िया अच्छी। तो कैसे लग रहा है भैया यहाँ आने से?
हम लोग तो डेली आते रहते हैं।
ऐसा क्या?
हाँ।
तो आप लोग नज़दीक है ना?
देख देख के बोर हो गए।
हाँ। फिर भी क्यों आते, बोर हो गए तो?
बस मतलब कुछ काम पड़ता है तो टाइम वेस्ट नहीं होता, यहीं पे आते हैं, थोड़ा सा टहलने जैसे।
हाँ, हल्का लगता है ना?
हाँ, माहौल देखने
हल्का लगता है। वही तो, मतलब टायर्डनेस, ଗୋଟେ ପ୍ରକାର ମନର ଯୋଉ ଟାୟାର୍ଡନେସ୍ ଅଛି, ଯାହା କ'ଣ କହିପାରିବା ଆମେ, ହତାଶ ଅଛି, ଲୋକମାନେ ହଇରାଣ ହେଉଛନ୍ତି, ସେ ସବୁ ଟାୟାର୍ଡନେସ୍କୁ ଦୂର କରିବା ପାଇଁ, ମନକୁ ହାଲକା କରିବା ପାଇଁ, ଫ୍ରି ହେବା ପାଇଁ ବହୁତ ସୁନ୍ଦର ଜାଗାଟା। ସେଥିପାଇଁ ଲୋକମାନେ ବାରମ୍ବାର ବାରମ୍ବାର ବି ଆସୁଛନ୍ତି। ଏଇ ଆଖପାଖର ଲୋକମାନେ ବି ବାରମ୍ବାର ଆସୁଛନ୍ତି। ସେଠି ବାରମ୍ବାର ଜଣେ ଲୋକ ଗୋଟେ ଜାଗାରେ ଆସୁଛି, ତାର ଗୋଟେ କାହିଁକି ଆସୁଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ନିଶ୍ଚୟ ଏଇଠି ଆସିଲା ପରେ ମନକୁ ଟିକେ ଶାନ୍ତି ଲାଗୁଥିବ, ମନକୁ ଟିକେ ଭଲ ଲାଗୁଥିବ, ତେଣୁ କରିକି ଲୋକମାନେ ଆସୁଛନ୍ତି, ନାଇଁ କି ଭैया?
हाँ।
ଏଠି यहाँ आने के बाद थोड़ा बहुत अच्छा लगता है मन को, है ना?
हाँ, अच्छा लगता है।
ऐसे तो हम लोग डेली अपना हाँ, अपना
एक पंचवटी भी है पास। और कुएमारी तो बरसात दिन में स्टार्टिंग है।
हाँ, कुएमारी अभी बंद है ना?
हाँ, कुएमारी।
तो यहाँ से कितना दूर होगा कुएमारी?
कुएमारी होगा आपका 15 किलोमीटर होगा यहाँ से।
यहाँ से?
हाँ।
यहाँ से 15 किलोमीटर?
हाँ, 15-20 किलोमीटर होगा।
अच्छा।
रोड ठीक है, मस्त, अभी हाईवे रोड।
ऐसा क्या? तो अभी क्या वहाँ पर जाने आने में कुछ दिक्कत है क्या?
नहीं।